ନମସ୍କାର, ଦିନ 2ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନତା। ପ୍ରଥମେ ଦେଖିବା ପ୍ରମୁଖ ଖବର। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପ ବାବଦରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବେ। ନବୀନ କହିଲେ, ଅଯୋଗ୍ୟ କାଳିଆ ହିତାଧିକାରୀ ଫେରାଇବେ ସହାୟତା ରାଶି। କଟକର ନର୍ସ ନିହାରିକା ପାତ୍ର ହତ୍ୟା ମାମଲାର ଖୋଳତାଡ଼। ବୟଫ୍ରେଣ୍ଡକୁ ଖୋଜୁଛି ପୋଲିସ। ନର୍ସିଂହୋମର ସିସିଟିଭି ଫୁଟେଜ ଜବତ। ପ୍ରମାଣ ନଷ୍ଟ ପାଇଁ ହତ୍ୟାକାରୀ ମୁହଁରେ ଏସିଡ୍ ଢାଳି ଦେଇଥିବା ଅଭିଯୋଗ। ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଆସିପାରେ ବହୁ ପ୍ରତୀକ୍ଷିତ ଅଯୋଧ୍ୟା ମାମଲାର ଫੈସଲା। ଅକ୍ଟୋବର 18 ଭିତରେ ଶୁଣାଣି ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। ମଧ୍ୟସ୍ଥତା କମିଟି ଜରିଆରେ ବି ଜାରି ରହିବ ସମାଧାନ। ବ୍ରାଉନ ସୁଗର ବେପାରର ରାଜା ହସିନା। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ ଆଜି ଧରାପଡ଼ିଲା ଲେଡି ବେପାରୀ ମୀନା। କିଙ୍ଗପିନ୍ ଏସ୍କେ ରାଜା ଧରାପଡ଼ିବା ପରେ ଖୋଲୁଛି ତାର ନେଟୱାର୍କ। 7 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବଂ ସ୍ପଷ୍ଟ ଦିବାଲୋକରେ କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି। ମାର୍ଶାଘାଇ ହାତିଆରେ ଔଷଧ ବ୍ୟବସାୟୀଙ୍କୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। କାରଣ ସ୍ପଷ୍ଟ, ପୋଲିସର ତନାଘନା। ବିସ୍ତୃତ ଖବରକୁ ଆସିବା। ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ପଡ଼ି ରହିଥିବା ବହୁ ପ୍ରକଳ୍ପ ବାବଦରେ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏଥିସହ ଜଗା କାଳିଆଙ୍କ ଚିକିତ୍ସା କରିଥିବାରୁ ଦିଲ୍ଲୀ ଏମ୍ସ ଡାକ୍ତର ଓ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବେ। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭବନରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଧିକାରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ, ପୋଲିସ ଡିଜି ବିକେ ଶର୍ମା, ଗୃହ ସଚିବ ସଞ୍ଜୀବ ଚୋପ୍ରା ଓ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କାଳିଆ ଯୋଜନାର ଅଯୋଗ୍ୟ ହିତାଧିକାରୀ ସହାୟତା ରାଶି ଫେରସ୍ତ କରିବେ।
This evening I'll be having a meeting at Odisha Bhavan to review the projects pending with the Government of India and hasten them. I shall also be meeting a team of doctors from All India Medical Institute to thank them for what they've done for the Jaga Balia twins and also to receive a check for the Fani cyclone.
So what are the projects you will review?
There'll be several projects of funds that are owed to the government of Odisha for Odisha's development and welfare.
Sir, 1 lakh से ज़्यादा लोग ऐसे मिले गए अभी रिसेंट कालिया स्कीम में जो फर्जी डॉक्यूमेंट देते हैं, पैसा नहीं है, उनके ऊपर सर कोई कार्रवाई?
उनके ऊपर मेहनत होगा कि वो फंड्स को रिट्रीव करने के लिए।
ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତଙ୍କ ପାଖକୁ। ଆଶୁତୋଷ, ଦିଲ୍ଲୀ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କ'ଣ ସବୁ ତାଙ୍କର କାର୍ଯ୍ୟକ୍ରମ ରହିଛି ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ନବୀନ ପଟ୍ଟନାୟକ ଠିକ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିକ୍ 1:11ରେ ଆସି ତାଙ୍କ ଘରେ ପହଞ୍ଚିଲେ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ, ସେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବୋଧିତ କରି ସେ କହୁଥିଲେ ଯେ ଆସିଛନ୍ତି, ଯେଉଁଭଳି ପେଣ୍ଡିଂ ପ୍ରୋଜେକ୍ଟସ୍ ରହିଛି ବା ଯେଉଁଠି ସବସିଡ଼ିର ପଇସା ବାକି ଅଛି କେନ୍ଦ୍ର ଉପରେ, କେଉଁ ଅନୁଦାନଟା ଯଦି ବାକି ରହିଛି ସେ ଉପରେ ସେ ଠିକ୍ ସନ୍ଧ୍ୟା 5:30 ବେଳେ ଏଠି ଗୋଟିଏ ମିଟିଂ ନେବେ ଓଡ଼ିଶା ଭବନରେ। ମୁଁ ଆସିବି ସେ ବିଷୟକୁ। ତାପରେ ମଧ୍ୟ ସେ କହିଛନ୍ତି ତାଙ୍କୁ ଗୋଟିଏ ଟିମ୍ ଅଫ୍ ଡକ୍ଟର୍ସ, ଡାଇରେକ୍ଟର ଏମ୍ସର ଯିଏ ଅଛନ୍ତି, ଏମ୍ସ ଦିଲ୍ଲୀର, ସିଏ ଭେଟିବେ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଜି ତାଙ୍କୁ ଧନ୍ୟବାଦ ଦେବେ ଜଗା କାଳିଆର ସଫଳ ଅପରେସନ୍ ପାଇଁ। ଏବଂ ତାପରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଲେ ଯେ କାଳିଆ ଯୋଜନାରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ନୁହନ୍ତି, ଅଯୋଗ୍ୟ ହିତାଧିକାରୀ ଯାହା ନାଁରେ, ଯେଉଁମାନଙ୍କ ନାଁରେ ପଇସା ଯାଇଛି, ସେମାନଙ୍କୁ କୁହାଯିବ ସେମାନେ ପଇସା ଫେରାଇବାକୁ, ଯେଉଁଠିକି ସରକାର ଆକ୍ସନ୍ ଆରମ୍ଭ କରିସାରିଲେଣି, କୃଷିମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘରେ ଲଞ୍ଚ କରି ରେଷ୍ଟ କରିବେ ଏବଂ ଠିକ୍ 5:30 ବେଳେ ମୁଁ ଯେଉଁଠୁ ଆପଣଙ୍କୁ ଲାଇଭ୍ ଦେଉଛି ସୋନିତା, ସେଠି ସେ ପହଞ୍ଚିବେ ଏବଂ 5:30ରେ ଏମ୍ସର ଡାଇରେକ୍ଟର, ଏମ୍ସ ଦିଲ୍ଲୀର ଡାଇରେକ୍ଟର ଏବଂ କିଛି ଡକ୍ଟର ତାଙ୍କୁ ଭେଟିବେ।
ଆଉ ଭେଟିଲା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଧନ୍ୟବାଦ ଦେବେ ଜଗା କାଳିଆର ସଫଳ ଅପରେସନ୍ ପାଇଁ, ଜଗା କାଳିଆ ଯେଉଁଭଳି ଭାବରେ ଓଡ଼ିଶା ଫେରି ଯାଇଛନ୍ତି ସଫଳ ଅପରେସନ୍ ପରେ। ଏବଂ ଫନିର ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଏମ୍ସର ତରଫରୁ 95 ଲକ୍ଷ ଟଙ୍କାର ଗୋଟିଏ ସହାୟତା ରାଶି, ଗୋଟିଏ ଚେକ୍ ପ୍ରଦାନ କରାଯିବ, ଯେଉଁଠି ସୂତ୍ରରୁ ଜଣାପଡ଼ିଛି 95 ଲକ୍ଷ ଟଙ୍କା ରାଶି। ଏବଂ ତାପରେ ମୁଖ୍ୟମନ୍ତ୍ରୀ ଏଠି ଗୋଟେ ହାଇ ଲେଭେଲ୍ ମିଟିଂ ନେବେ, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ରହିବେ, ପୋଲିସ ଡିଜି ମଧ୍ୟ ରହିବେ ଏବଂ ଗୃହ ସଚିବ ସଞ୍ଜୀବ ଚୋପ୍ରା ମଧ୍ୟ ରହିବେ। ସମସ୍ତଙ୍କ ସାଙ୍ଗରେ ସେ ଡିସ୍କସନ୍ କରିବେ ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ଯଦି ଆଉ କିଛି ସେଣ୍ଟ୍ରାଲ ଫୋର୍ସେସ୍, ପାରାମିଲିଟାରୀ ଫୋର୍ସେସ୍ର ଆବଶ୍ୟକତା ରହିଥାଏ, ସେ ବିଷୟରେ ସେ ଡିସ୍କସନ୍ କରିବେ। ଏବଂ ଯେଉଁ ଅନୁଦାନ ରାଶି କେନ୍ଦ୍ରରୁ ଡ୍ୟୁ ଅଛି ଓଡ଼ିଶା ପ୍ରତି, ସେଗୁଡ଼ିକ କେତେ ଜଲ୍ଦି ରିଲିଜ୍ ହେବ ସେ ବିଷୟରେ କହିବେ। ଏବଂ ମୁଖ୍ୟମନ୍ତ୍ରୀ କିଛି ଦିନ ପୂର୍ବେ ଗୋଟିଏ ଚିଠି ଲେଖିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ ରାମବିଳାସ ପାସୱାନଙ୍କୁ ପିଡିଏସ୍ର ସବସିଡି ମନିଟାକୁ ଓଡ଼ିଶାକୁ ଦେବାକୁ। ତା
ପିଡିଏସ୍ ସବସିଡି ଏବଂ ଅନ୍ୟ ପ୍ରକଳ୍ପ ବାବଦରେ ମଧ୍ୟ କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। କଟକରେ କାର୍ଯ୍ୟରତ ନର୍ସ ନିହାରିକା ପାତ୍ରଙ୍କୁ ମାରିଲା କିଏ, କାହିଁକି ହତ୍ୟା କଲା, କ'ଣ ହୋଇପାରେ କାରଣ, ଖୋଳତାଡ଼ ଜାରି ରଖିଛି ପୋଲିସ। ଏବେ ସ୍କାନରରେ ମୃତ ନିହାରିକାଙ୍କ ବୟଫ୍ରେଣ୍ଡ କିଶୋର ଚନ୍ଦ୍ର ଅଞ୍ଚଲ ଓରଫ ରାଜା, ସେ ଏବେ ଫେରାର ଅଛି। ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି କଟକ ଓ ଜଗତସିଂହପୁର ପୋଲିସ। ନିହାରିକା କାମ କରୁଥିବା ନର୍ସିଂହୋମର ସିସିଟିଭି ଫୁଟେଜ ବି ଜବତ ହୋଇଛି। ଏଥିରେ ଦେଖିବାକୁ ମିଳିଛି, ଗତ 8 ତାରିଖରେ ଅଭିଯୁକ୍ତ ନର୍ସିଂହୋମ ଆଗରେ ବାଇକ୍ରେ ଅପେକ୍ଷା କରିଥିଲା। ତାପରେ ନର୍ସିଂହୋମରୁ ବାହାରିଥିଲେ ନିହାରିକା। ସେହିଦିନଠାରୁ ସେ ନିଖୋଜ ଥିଲେ। ସେପଟେ ଏହି ଘଟଣାରେ ନିହାରିକାଙ୍କ ବୟଫ୍ରେଣ୍ଡଙ୍କ ବାପା, ସାନ ଭାଇ ଓ 4 ଜଣ ବନ୍ଧୁଙ୍କୁ ପଚରାଉଚରା କରିଛି ଜଗତସିଂହପୁର ଥାନା ପୋଲିସ। ନିହାରିକାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି, ପ୍ରମାଣ ନଷ୍ଟ ପାଇଁ ନିହାରିକାଙ୍କ ମୁହଁରେ ହତ୍ୟାକାରୀ ଏସିଡ୍ ଢାଳି ଦେଇଛନ୍ତି। ଅତି ଅମାନୁଷିକ ଓ ବିଭତ୍ସ ଭାବରେ ତାଙ୍କୁ ହତ୍ୟା କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଦୋଗଛିଆ ଛକ ନିକଟ ବିଲୁଆଖାଇ ନଦୀ ପଠାରୁ ନର୍ସଙ୍କ ମୃତଦେହ ମିଳିଥିଲା। ଏକ ଅଖାରେ ବନ୍ଧା ହୋଇଥିବା ଅବସ୍ଥାରେ ବିକୃତ ମର ଶରୀର ଠାବ ହୋଇଥିଲା। ନିହାରିକାଙ୍କ ଘର ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ଅନ୍ତର୍ଗତ ଭିଙ୍ଗାରପୁର ଗାଁରେ। କଟକର ଏକ ଘରୋଇ ନର୍ସିଂହୋମରେ ସେ ନର୍ସ ଭାବରେ କାମ କରୁଥିଲେ।
ଏବେ ତ ପୋଷ୍ଟମର୍ଟମ ହିଁ ତାର ଚାଲିଛି ଏଫ୍ଏମ୍ଟିରେ କଟକରେ। ଆମର ସ୍ପେଶାଲ ଯେଉଁ ଇଏ ପୋଷ୍ଟମର୍ଟମ ଏଠି ଚାଲିଛି। ତା ହେଲା ପରେ ଇନଭେଷ୍ଟିଗେସନ୍ ସେ ତ ଇନିସିଆଲ ଷ୍ଟେଜ୍ରେ ଅଛି। ତ ବର୍ତ୍ତମାନ ଆମେ ଆଇଡେଣ୍ଟିଟି ଆଗ ଏଷ୍ଟାବ୍ଲିଶ କଲା ପରେ ଯାହା ଫର୍ଦର ପ୍ରୋଗ୍ରେସ୍ କରିବୁ। କିନ୍ତୁ ବର୍ତ୍ତମାନ ପୋଷ୍ଟମର୍ଟମ ସରିନି, ଝିଅର ପୋଷ୍ଟମର୍ଟମ ହେଉଛି କଟକରେ।
ଡିଏନ୍ଏ ଟେଷ୍ଟ ହେବା କଥା?
ହଁ, ଡିଟେଲ୍ ହେବ ସେଇଟା, ଯାହା ଯାହା ରିକ୍ୱାରମେଣ୍ଟ। ଏଠି ଆଇଓ ବି ଅଛନ୍ତି ପ୍ରେଜେଣ୍ଟ, କନସର୍ନ ଡକ୍ଟର ବି ଯାଇଛନ୍ତି। ସେଠି ଚାଲିଛି, ପୋଷ୍ଟମର୍ଟମ ଚାଲିଛି ଏଫ୍ଏମ୍ଟିରେ।
ହତ୍ୟାକାଣ୍ଡ ସମ୍ପର୍କରେ ନିହାରିକାଙ୍କ ଭିଣୋଇଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।
ଜଗତସିଂହପୁର ନର୍ସ ନିହାରିକା ପାତ୍ର ହତ୍ୟାକାଣ୍ଡରେ ମିଳିଛି ନୂଆ ସୁରାଗ। ହତ୍ୟା ପଛର ବୟଫ୍ରେଣ୍ଡ କିଶୋର ଚନ୍ଦ୍ର ଆଞ୍ଚଳ ଔରଫ ରାଜା ହାତ ଥିବା ସୁରାଗ ମିଳିଛି। ବର୍ତ୍ତମାନ ଆମେ ଅଛୁ କଟକ ବଡ଼ ମେଡିକାଲ ଭିତରେ। ଆମ ସହିତ ଅଛନ୍ତି ନିହାରିକାଙ୍କର ଭିଣେଇ। ଆମେ ସିଧାସଳଖ ଆଲୋଚନା କରିବା। ଆଚ୍ଛା ସାର୍, କ'ଣ କହିବେ, ଘଟଣାବଳୀକୁ ଆପଣ କେମିତି ନଜରରେ ଦେଖୁଛନ୍ତି? ଘଟଣା କ'ଣ ହେଇଥିଲା? ନିହାରିକା ଆଉ ରାଜା ଦୁଇ ଜଣ ଯେମିତିଙ୍କ ଭିତରେ କ'ଣ ସମ୍ପର୍କ ଥିଲା? କ'ଣ ଲାଗୁଛି, ରାଜା ନିହାରିକାକୁ ମର୍ଡର କରିଛି ବୋଲି ଆପଣଙ୍କର କ'ଣ ଡାଉଟ୍ ରହୁଛି ନା କ'ଣ ରହୁଛି?
100% ଡାଉଟ୍ ହେଉଛି ନିହାରିକାକୁ ମର୍ଡ଼ର କରିଛି ରାଜା। କାହିଁକିନା ରାଜା ତାକୁ ନେଇକି ସବୁଦିନ ଯାଏ, ସେଦିନ ନେଇକିରି ଗଲା ପରେ ତାକୁ ଆଣିକିରି ଛାଡ଼ି ନେଇଥିଲା ମେଡ଼ିକାଲରେ। ତେଣୁ ଏମାନେ ଫୋନ୍ କରିଥିଲେ ଯେ ତୁ କାହିଁକି ଛାଡ଼ିଲୁ? ନା, ମୁଁ ଛାଡ଼ି ଦେଇ ଯାଇଥିଲି। ନା, ଯଦି ଛାଡ଼ିଥିଲୁ ତୁ ଆସ, ମେଡ଼ିକାଲକୁ ଆସ। ତାପରେ ସେ ଆଉ ଆସିନଥିଲା, ଆଉ କୌଣସି କଣ୍ଟାକ୍ଟ ରହିଥିଲା, ଫୋନ୍ ସୁଇଚ୍ ଅଫ୍ କରିଥିଲା। ଏଥିରୁ ଡାଉଟ୍ ଲାଗୁଛି ଯେ 100% ସେ ହିଁ ମର୍ଡ଼ର।
ଆପଣଙ୍କୁ କ'ଣ ଲାଗୁଛି, ରାଜା ଆଉ ନିହାରିକାର ଦୁଇ ଜଣଙ୍କର ପ୍ରେମ ସମ୍ପର୍କ କେତେ ଦିନ ଥିଲା?
ଥିଲା 2-3 ବର୍ଷର ସମ୍ପର୍କ।
2-3 ବର୍ଷର ଥିଲା। ତାଙ୍କ ପରିବାର ଲୋକ ଜାଣିଥିଲେ କି?
ନାଇଁ, ଏସବୁ ଜାଣିନଥିଲେ, ଏଇଟା ସିକ୍ରେଟ୍ ଥିଲା, ପରିବାର ଲୋକ ଜାଣିନଥିଲେ।
ଯେମିତି ଦେଖାହେଉଛି ନିହାରିକାର ମୁହଁ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଜଣାପଡ଼ୁଛି ଏକ ଗୋଟେ କିଛି କେମିକାଲ ଦ୍ୱାରା ତା ଉପରେ ପ୍ରୟୋଗ କରାହେଇଛି, ଯାହାଫଳରେ ତା ମୁହଁଟା ପୁରା ଜଳି ଯାଇଛି। ସେ ବିଷୟରେ ଦେଖିକି ତାପରେ ଗୋଟେ ଅଖା ଭିତରେ ତାକୁ ବନ୍ଧା ଯାଇଥିଲା, ଯାହାଫଳରେ କି ତା ଗୋଡ଼ ହାତ ବି ବନ୍ଧା ହେଇଥିଲା। ଦେଖିକି କ'ଣ ଲାଗୁଛି ଆପଣଙ୍କୁ ଏଟା?
ଏଇଟା ତ ହୁଏତ କେହି ଚିହ୍ନି ଦେଇପାରେ, ସେଥିପାଇଁ ତାଙ୍କ ମୁହଁଟାକୁ ନଷ୍ଟ କରିଦେଇଛନ୍ତି କୌଣସି କେମିକାଲ ଦ୍ୱାରା। ଆଉ ବଡ଼ିର ଅନ୍ୟ ସ୍କିନ୍ ସବୁ ଠିକ୍ଠାକ୍ ଅଛି, କିନ୍ତୁ ମୁହଁଟାକୁ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି। ଏଥିରୁ ଲାଗୁଛି ସେମାନେ ମୁହଁଟାକୁ ନଷ୍ଟ କରିଦେଇଛନ୍ତି।
ବୟଫ୍ରେଣ୍ଡ ରାଜା ଯେପରି ନିହାରିକାଙ୍କ ସହିତ 2ରୁ 3 ବର୍ଷ ଧରି ସମ୍ପର୍କ ରଖିଥିଲା ଏବଂ ହଠାତ୍ ତାଙ୍କୁ ଡାକିଥିଲା ବୁଲେଇବା ପାଇଁ, ବୁଲେଇଲା ପରେ ତାପରେ ନିହାରିକା ନିଖୋଜ ହେଲେ, ତାପରେ ରାଜାର ବି ନିଖୋଜ ହେଇଗଲା। ରାଜାର ନମ୍ବର ସୁଇଚ୍ ଅଫ୍ ରହୁଛି, ରାଜାର କୌଣସି କଣ୍ଟାକ୍ଟ ବି ନାହିଁ କାହା ପାଖରେ। ଯାହା ସମ୍ପୂର୍ଣ୍ଣ କଥାରୁ ଜଣାପଡ଼ୁଛି ଏହା ଏକ ହତ୍ୟାକାଣ୍ଡ ବୋଲି ଯାହା ସୂଚନା ମିଳୁଥିଲା, ଯାହା ତାଙ୍କ ଭିଣେଇ କହୁଥିଲେ, ନିହାରିକାଙ୍କ ଭିଣେଇ। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।
ଅଧିକ ସୂଚନା ପାଇଁ ଯିବା ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, କଟକରେ କାର୍ଯ୍ୟରତ ନର୍ସ ନିହାରିକା ପାତ୍ରଙ୍କ ହତ୍ୟା ଘଟଣାରେ ସ୍କାନରରେ ବର୍ତ୍ତମାନ ରହିଛି ମୃତ ନିହାରିକାଙ୍କ ବୟଫ୍ରେଣ୍ଡ କିଶୋର ଚନ୍ଦ୍ର ଆଞ୍ଚଲ ଓରଫ ରାଜା। କିନ୍ତୁ ପ୍ରକୃତରେ କଥା ଉଠୁଛି କି କ'ଣ ପାଇଁ ଏହି ହତ୍ୟାକାଣ୍ଡ ହୋଇଥାଇପାରେ ଏବଂ ବର୍ତ୍ତମାନ ବି ଫେରାର ରହିଛି ଅଭିଯୁକ୍ତ ଏବଂ ପୋଲିସ ମଧ୍ୟ ତାର ତନାଘନା ଜାରି ରଖିଛି।
ଦେଖନ୍ତୁ ସୁନିତା, ଯଦି ଦେଖିବେ ଯେଉଁଭଳି ଭାବରେ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ପ୍ରେମିକାକୁ ହତ୍ୟା କରିଛି ପ୍ରେମିକ ରାଜା ଓରଫ କିଶୋର ଚନ୍ଦ୍ର ଅଞ୍ଚଳ, ଯିଏକି ବିରିଡ଼ି ଅଞ୍ଚଳର ଯୁବକ ଏବଂ ସେ ପ୍ରାୟ ଯାହା ତାଙ୍କର ଅଭିଯୋଗ ଆସୁଛି ତାଙ୍କ ଯୁବତୀଙ୍କ ପରିବାର ପକ୍ଷରୁ, 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ପ୍ରେମ ସମ୍ପର୍କରେ ଥିଲେ ନିହାରିକା ଓରଫ ରୂପାଲୀଙ୍କ ସହ। ରୂପାଲୀ ଏକ ନର୍ସିଂହୋମରେ ନର୍ସ ଭାବେ କାମ କରୁଥିଲେ ଏବଂ ନିୟମିତ ସେ ନର୍ସିଂହୋମକୁ ଆସୁଥିଲେ ଏବଂ ଯେତେବେଳେ ଡ୍ୟୁଟି ନଥିଲା ରୂପାଲୀଙ୍କର, ତାଙ୍କୁ ସେ ନେଇକି ବିଭିନ୍ନ ସମୟରେ ମାର୍କେଟିଂ କରୁଥିଲେ। କେତେବେଳେ ଜଗତସିଂହପୁର ବିରିଡ଼ି ଯାଉଥିଲେ ତ କେତେବେଳେ କଟକ ଯାଉଥିଲେ, ଆଉ କେତେବେଳେ ଭୁବନେଶ୍ୱରରେ ବୁଲୁଥିଲେ। ଏଇ ବୁଲାବୁଲି କରିବା ଦୀର୍ଘ ଦିନ ରହିଥିଲା, ଯାହାକି ନର୍ସିଂହୋମ କର୍ତ୍ତୃପକ୍ଷ ଜାଣିଥିଲେ, ମ୍ୟାନେଜର ଜାଣିଥିଲେ, ସମସ୍ତ କର୍ମଚାରୀ ମଧ୍ୟ ଜାଣିଥିଲେ। ଆଉ ଏପରିକି ମଧ୍ୟ କଥା ଉଠୁଛି ଯେ ସେମାନଙ୍କର ବିବାହ ହେବା ପାଇଁ ମଧ୍ୟ ସ୍ଥିର କରାଯାଇଥିଲା ଉଭୟ ପରିବାର ପକ୍ଷରୁ ଏବଂ ଯେହେତୁ ରାଜାଙ୍କର ଘର କାମ ଶେଷ ପରେ ତାଙ୍କର ବିବାହ ହୋଇଥାନ୍ତା, ଉଭୟଙ୍କ ମଧ୍ୟରେ ବାହାଘର ହୋଇଥାନ୍ତା। କିନ୍ତୁ ତା ସହିତ ଗୋଟିଏ ବିବାଦ କଥା ଏବେ ଉଠୁଛି ଯେ ବେକାର ଯୁବକ ଥିଲେ କିଶୋର ଓରଫ ରାଜା, ଯାହାକି ନିହାରିକା ଏବଂ ରୂପ ଓରଫ ରୂପାଲି ବାରମ୍ବାର ଚାପ ପକାଉଥିଲେ ଯେ ତୁମକୁ କିଛି ନା କିଛି କରିବାକୁ ପଡ଼ିବ, ବିବାହ କରିବା ପୂର୍ବରୁ ତୁମକୁ କିଛି ରୋଜଗାରକ୍ଷମ ହେବାକୁ ପଡ଼ିବ ଏବଂ ତା ଭିତରେ ମଧ୍ୟ ଉଭୟଙ୍କ ମଧ୍ୟରେ ସେଇଥିପାଇଁ ତିକ୍ତତା ରହିଥିଲା ଦୀର୍ଘ ଦିନ ଧରିକି। ତେବେ ଯେତେବେଳେ ହତ୍ୟାକାଣ୍ଡ ଘଟିଥିଲା, ଏ ହତ୍ୟାକାଣ୍ଡରେ କେବଳ ରାଜା ଏକା ସମ୍ପୃକ୍ତ ନା ତାଙ୍କ ସାଙ୍ଗସାଥି କେହି ସମ୍ପୃକ୍ତ, ଏହାର ଖୋଳତାଡ଼ କରୁଛି ବିରିଡ଼ି ପୋଲିସ ଏବଂ ବିରିଡ଼ି ପୋଲିସ ପ୍ରାୟ 6 ଜଣଙ୍କୁ ଅଟକ ରଖିକି ବର୍ତ୍ତମାନ ପଚରା ଉଚରା ଚଳାଇଛି, ଯେଉଁଥିରେ କି 4 ଜଣ ସାଙ୍ଗ ଅଛନ୍ତି ରାଜାଙ୍କର ଏବଂ ତା ସହିତ ରାଜାଙ୍କ ଭାଇ ଏବଂ ବାପା ମଧ୍ୟ ଅଛନ୍ତି।
ଯେମିତି ବିଭୂତି ଆପଣ କହିଲେ, ଚାରି ଜଣଙ୍କୁ ବନ୍ଧୁଙ୍କୁ ପଚରାଉଚରା କରାଯାଇଛି, ବାପା ଏବଂ ସାନ ଭାଇଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ବିରିଡ଼ି ଥାନାରେ ତାଙ୍କର ଜେରା।
ଯେଭଳି ଅବସ୍ଥାରେ ମୃତଦେହ ମିଳିଛି, ହାତଗୋଡ଼ ବନ୍ଧା ଅବସ୍ଥାରେ ଏବଂ ମୁହଁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି, ତେଣୁ ଯେଭଳି ଅବସ୍ଥାରେ ମୃତଦେହକୁ ଉଦ୍ଧାର କରାଯାଇଛି, ତ ଘଟଣା ଦେଖି କ'ଣ ଲାଗୁଛି, ଜଣେ କେବଳ ଫେରାର ଅଭିଯୁକ୍ତ ଯେ ରହିଛନ୍ତି ତାଙ୍କୁ ଉପରେ ସନ୍ଦେହ ଆସୁଛି ନା ଅନ୍ୟ କେହି ବି ସମ୍ପୃକ୍ତ ହୋଇଥାଇ ପାରନ୍ତି ପୁରା ଘଟଣାରେ?
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଏ ଘଟଣାରେ ଏକାଧିକ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ଜଣେ ଅଭିଯୁକ୍ତ ବା ଜଣେ ଏଭଳି କାଣ୍ଡ କରିବା ସମ୍ଭବ ନୁହଁ। ଯେଉଁଭଳି ଭାବରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ଏକ ଅଖା ଭିତରୁ ନଦୀରୁ ବାହାରିଥିଲା, ତେଣୁ ତାଙ୍କୁ ହତ୍ୟା କରାଯାଇଥିଲା ଅନ୍ୟ ଜାଗାରେ, ସେଠି ଯାଇକି ଫିଙ୍ଗି ଦିଆଯାଇଥିଲା ଏବଂ ଗଳିତ ଶବ।
ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ସିଧାସଳଖ କଟକରେ କାର୍ଯ୍ୟରତ ନର୍ସ ନିହାରିକା ପାତ୍ରଙ୍କୁ କିଏ ମାରିଛି ଏବଂ କ'ଣ ପାଇଁ ତାଙ୍କ ହତ୍ୟା ହୋଇଛି, ଏନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ମୃତ ନିହାରିକାଙ୍କ ବୟଫ୍ରେଣ୍ଡ କିଶୋର ଚନ୍ଦ୍ର ଆଞ୍ଚଲ ଓରଫ ରାଜା ଫେରାର ରହିଛି ଏବଂ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ କଟକ ଓ ଜଗତସିଂହପୁର ପୋଲିସ ଚଢ଼ାଉ ଜାରି ରଖିଛି। ସେପଟେ ଏହି ଘଟଣାରେ ବୟଫ୍ରେଣ୍ଡଙ୍କ ବାପା, ସାନ ଭାଇ ଓ 4 ଜଣ ବନ୍ଧୁଙ୍କୁ ଜେରା କରାଯାଇଛି। ନାବାଳିକା ଦୁଷ୍କର୍ମ ମାମଲାରେ ମହମ୍ମଦ ମୁସ୍ତାକ ଦୋଷୀ ସାବ୍ୟସ୍ତ। ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ପୋକ୍ସୋ କୋର୍ଟ ମହମ୍ମଦ ମୁସ୍ତାକଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସମସ୍ତ ତଥ୍ୟ ପ୍ରମାଣ ଓ 23 ଜଣ ସାକ୍ଷୀଙ୍କ ଆଧାରରେ ପୋକ୍ସୋ କୋର୍ଟ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି ଦଣ୍ଡବିଧାନ ହେବ। ଗତ 2018 ଏପ୍ରିଲ 21 ତାରିଖରେ ସାଲେପୁର ଜଗନ୍ନାଥପୁରର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ହୋଇଥିଲା। ମହମ୍ମଦ ମୁସ୍ତାକ ନାମକ ଜଣେ ଯୁବକ ଚକୋଲେଟ୍ ଦେଇ ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା ଉଦ୍ୟମ କରିଥିଲା। ଏହାପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମୁମୂର୍ଷୁ ଅବସ୍ଥାରେ ନାବାଳିକାକୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ମୃତ୍ୟୁ ହୋଇଥିଲା। ଏହି ମାମଲାରେ ସାଲେପୁର ଥାନା ପୋଲିସ 2018 ମେ 1ରେ ଚାର୍ଜସିଟ୍ ଦାଖଲ କରିଥିଲା।
ସବୁ ଦୃଷ୍ଟିରୁ ଗ୍ରହଣ କରିକିରି କୋର୍ଟ ବିଶ୍ୱାସ କଲେ ଯେ ଏଭଳି ଘଟଣା ଘଟିଛି, ତେଣୁ ତାକୁ ଆଜି ଦଣ୍ଡିତ କଲେ 363 ଦଫା, 302 ଦଫା, 376 AB new amendment act ଆଇପିସିରେ ତାକୁ କନଭିକ୍ସନ୍ କଲେ ଏବଂ ତା ସହିତ 6 of the POCSO Act, ଯାହାର କି ଦଣ୍ଡ ଅଛି life imprisonment till natural life, ବଞ୍ଚିଥିବା ପର୍ଯ୍ୟନ୍ତ ଲାଇଫ୍ ଇମ୍ପ୍ରିଜମେଣ୍ଟ କିମ୍ବା ଡେଥ୍।
ଚଳିତ ବର୍ଷ ନଭେମ୍ବର ସୁଦ୍ଧା ଆସିପାରେ ଅଯୋଧ୍ୟା ମାମଲାର ଫੈସଲା। ଆସନ୍ତା ଅକ୍ଟୋବର 18 ତାରିଖ ସୁଦ୍ଧା ଶୁଣାଣି ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ସୁପ୍ରିମକୋର୍ଟ। ବିବାଦୀୟ ରାମ ଜନ୍ମଭୂମି ବାବରି ମସଜିଦ୍ ମାମଲାର ଶୁଣାଣି ବେଳେ ଆଜି ଏହି ସୂଚନା ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଆନୁମାନିକ ଭାବରେ ଅକ୍ଟୋବର 18 ତାରିଖ ସୁଦ୍ଧା ଶୁଣାଣି ସରିବ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ସେହିଭଳି 3 ଜଣିଆ ମଧ୍ୟସ୍ଥତା କମିଟି ଜରିଆରେ ବି ସମାଧାନ ଉଦ୍ୟମ ଜାରି ରହିବ ବୋଲି ସ୍ପଷ୍ଟ କରିଛନ୍ତି 5 ଜଣିଆ ସ୍ୱତନ୍ତ୍ର ଖଣ୍ଡପୀଠ। ମଧ୍ୟସ୍ଥତା କମିଟିର ନେତୃତ୍ୱ ନେଉଛନ୍ତି ଜଷ୍ଟିସ୍ ଏଫ୍ ଏମ୍ ଖଲିଫୁଲ୍ଲା। ଆସନ୍ତା ଅକ୍ଟୋବର 18 ତାରିଖ ସୁଦ୍ଧା ସମସ୍ତ ପକ୍ଷ ନିଜ ନିଜ ଦସ୍ତାବିଜ ପ୍ରସ୍ତୁତ କରିବାକୁ କହିଛନ୍ତି ପ୍ରଧାନ ବିଚାରପତି। ଏହାସହ ଖଣ୍ଡପୀଠ କହିଛନ୍ତି, ସମୟ କମ୍ ପଡ଼ିଲେ ଆବଶ୍ୟକ ସ୍ଥଳେ ଶନିବାର ବି ମାମଲାର ଶୁଣାଣି କରାଯିବ। ଅକ୍ଟୋବର 18 ତାରିଖ ସୁଦ୍ଧା ଅଯୋଧ୍ୟା ମାମଲାର ଶୁଣାଣି ଶେଷ ହେଲେ ସୁପ୍ରିମକୋର୍ଟ ରାୟ ଲେଖିବାକୁ ମାସେ ସମୟ ନେଇପାରନ୍ତି। ଏମିତି ହେଲେ ନଭେମ୍ବର ମାସରେ ଯେକୌଣସି ସମୟରେ ସମ୍ବେଦନଶୀଳ ତଥା ବିବାଦୀୟ ରାମ ଜନ୍ମଭୂମି ବାବରି ମସଜିଦ୍ ମାମଲାର ରାୟ ଆସିପାରେ। ନଭେମ୍ବର 17 ତାରିଖରେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଅବସର ନେବେ। ତା ପୂର୍ବରୁ ଆସିପାରେ ଅଯୋଧ୍ୟା ମାମଲାର ଏହି ବହୁ ପ୍ରତୀକ୍ଷିତ ରାୟ। ନିଶା ବେପାରର ରାଜା ହସିନା, ଜଣେ ବ୍ରାଉନ୍ ସୁଗର କିଙ୍ଗ ପିନ୍ ଆଉ ଜଣେ ସହଯୋଗୀ। ଡ୍ରଗ୍ସ କାରବାରର କିଙ୍ଗ ପିନ୍ ଏସ୍କେ ରାଜା ଗିରଫ ହେବା ପରେ ଖୋଲୁଛି ତାର ନେଟୱାର୍କ। ରାଜା ଲିଙ୍କରେ ଆଜି ଗିରଫ ହୋଇଛି ଜଣେ ସହଯୋଗୀ ମୀନା ଓରଫ ହସିନା। ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତିରୁ ତାକୁ ଗିରଫ କରାଯାଇଛି। ତା ନିକଟରୁ ଜବତ ହୋଇଛି ବିପୁଳ ପରିମାଣର ବ୍ରାଉନ୍ ସୁଗର। ବହୁ ଦିନରୁ ହସିନାକୁ ଖୋଜୁଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 2 ଦିନ ତଳେ ବ୍ରାଉନ୍ ସୁଗର କାରବାରର କିଙ୍ଗ ପିନ୍ ଏସ୍କେ ରାଜାକୁ ଏସ୍ଟିଏଫ୍ ଧରିଥିଲା। ଖୋଳତାଡ଼ ବେଳେ ଜଣାପଡ଼ିଛି ରାଜାର ରହିଛି ଅନ୍ତରାଷ୍ଟ୍ରୀୟ ଲିଙ୍କ। ସେ ବାଂଲାଦେଶ ଓ ନେପାଳରୁ ବ୍ରାଉନ୍ ସୁଗର ଆଣୁଥିଲା। ବାଲେଶ୍ୱର, ଖୋର୍ଦ୍ଧା ଓ ଛତିଆ ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଲାଣ କରୁଥିଲା ଧଳା ଜହର। ରାଜା ଥିଲା ଏସ୍ଟିଏଫ୍ ପାଇଁ ମୋଷ୍ଟ ୱାଣ୍ଟେଡ୍। ବାଲେଶ୍ୱର ପୋଲିସ ଖୋଜୁଥିବା ବେଳେ ସେ ଗୋଆ ଓ କୋଲକାତାରେ ଲୁଚିଥିଲା। ସେଠାରୁ ଥାଇ ନେଟୱାର୍କକୁ ଅପରେଟ୍ କରୁଥିଲା। ଅଧିକ ଖୋଳତାଡ଼ ପାଇଁ ରାଜାକୁ 7 ଦିନିଆ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବିଦେଶ ଲିଙ୍କର ଖୋଳତାଡ଼ କରିବ।
ଭୁବନେଶ୍ୱରରୁ ଧରାପଡ଼ିଛି। ଦୁଇଟା କେସ୍ ତାଙ୍କର ନାଁରେ ପେଣ୍ଡିଂ ଥିଲା। One is case number 7/2018, one is case 12/2019. Both are NDPS କେସ୍ରେ ଅଛି। ବ୍ରାଉନ୍ ସୁଗରରେ ସେ କାରବାର କରୁଥିଲେ, ସେ କେସ୍ରେ ଆରେଷ୍ଟ ହେଇଛି। ଇଣ୍ଟରୋଗେସନ୍ ହେବ, ତାଙ୍କର ଆଉ ଲିଙ୍କେଜ୍ କ'ଣ ଅଛି ଆଉ ଏଭିଡେନ୍ସ ପାଇଁ ଆଉ ଅନ୍ୟ ଆପ୍ରିହେଣ୍ଡେଡ଼ ପର୍ସନ୍ସ ତାଙ୍କର ଭର୍ସନ୍ ସାଙ୍ଗରେ କରାବରେଟ୍ କରିବା ପାଇଁ କ୍ରସ୍ ଭେରିଫିକେସନ୍ କରିବା। ଫାର୍ଷ୍ଟ ଏହାର ଷ୍ଟେଟମେଣ୍ଟ ନେବାର ଅଛି, ତାଙ୍କର ଇଣ୍ଟରୋଗେସନ୍ କରିବାର ଅଛି।
ସ୍ପଷ୍ଟ ଦିବାଲୋକରେ ଫୁଟିଲା ଗୁଳି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ହାତିଆରେ ଗୁଳିମାଡ଼ରେ ଜଣେ ଔଷଧ ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗଗନ ସାହୁ। ଆଜି ସକାଳେ 2 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ଗଗନକୁ ଗୁଳି ମାରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ମାର୍ଶାଘାଇ ମେଡିକାଲ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ଖୋଳତାଡ଼ ଚଳାଇଛି ପୋଲିସ। କିଛିଦିନ ତଳେ ଗୁଲଙ୍ଗର ଛକ ନିକଟରେ ଜଣେ ବ୍ୟବସାୟୀଙ୍କୁ ଗୁଳି କରାଯାଇଥିଲା।
ଗୋଟେ ମେଡ଼ିସିନ ଲାଇନ୍ରେ କାମ କରୁଛନ୍ତି, ଗଣେଶ ସାହୁ ନାଁ ଅଛି, ସନ୍ ଅଫ୍ ଉମେଶ ସାହୁ, ବୟସ 25 ବର୍ଷ ହେଇଛି। ତାଙ୍କ ଆଜି ସକାଳେ ଫାୟାରିଂ ହେଇଛି ତାଙ୍କ ଉପରେ। ସେ ଏବେ ହସ୍ପିଟାଲରେ ବ୍ରଡ୍ ଡେଡ୍, ରିସିଭ୍ ଡେଡ୍ ରହିଲେ। ସେ କେସ୍ ମାର୍ଶାଘାଇ ଥାନା କେସ୍ ହେବ, ଆମେ ସେଇଟା କେସ୍ ଇନଭେଷ୍ଟିଗେସନ୍ ଏବେ କରୁଛୁ। ନାଇଁ, ତତ୍ପରତା ତ ଅଛି। ଏଇଟା ଦେଖାଉଛନ୍ତି, ଏଇଟା ଆଇସୋଲେଟେଡ୍ ଜାଗା ଅଛି। ଏଠି କେହି ଯେଉଁ ଚାଷ କରିବା ଲୋକ ସେ ବି କିଛି ଜାଣିପାରିଲା ନାହିଁ। ତ ହିଡ଼ ସହିତ ଅଛି କେହି, ମାନେ ଏଇଟା ଆଇସୋଲେଟେଡ୍ ଜାଗା, ତ ଭଲ ଜାଗା ସୁଯୋଗ ପାଇକି ଏମାନେ କରିଛନ୍ତି। ଆମେ କେସ୍ ଡିଟେକ୍ସନ୍ କରିଦେବୁ। ଜବତ ଏଠି ଗୋଟେ ମିସଫାୟାର ଗୋଲି ଜବତ ଅଛି, ମୋଟରସାଇକେଲ ଅଛି, ବାକି ଡିଫରେଣ୍ଟ ଜିନିଷ ଅଛି, ସେଟା ଜବତ।
ଆମେ ଆକ୍ସିଡେଣ୍ଟ ହେଇଛି, ଆମ ଗାଡ଼ି ବାଡ଼େଇକି ପଡ଼ିଛି ବୋଧେ। ଆଉ ଆମେ ସ୍ପଟ୍ ବାହାରିବାକୁ ଲୋକ ଏଠି କରିଦେନ୍ତି, କିନ୍ତୁ କେହି ହେଲ୍ପ କରୁନାହାନ୍ତି। ସ୍ପଟ୍ ଉପରେ ସେ ପଡ଼ିଛି, ଦେଖିଲା ବେଳକୁ ଗୁଳି ପଡ଼ିଛି ଜାଗା ଉପରେ। ଗୋଟେ ଆମେ ଆଉ ବାଇକ୍ ନିଜେ ଉଠେଇ, ସାଙ୍ଗ ଦୁଇ ଜଣ ସାଙ୍ଗ ଉଠେଇ ବାଇକ୍ ନେଇକି ଆଇଲୁ ମେଡ଼ିକାଲ। ଆମର ହାତିଆ ହଜାରେ ମଝି
ଘରୁ ବାହାରିକି ଆସିଥିଲା ସେ?
ଆଜ୍ଞା, ସେ ସବୁବେଳେ ମାନସ ହୋଟେଲ ପଟରେ ଆସେ। ସେପଟେ ସେ ସାଙ୍ଗକୁ ଦେଖା କରିବା ପାଇଁ, ସାଙ୍ଗଟା ଦେଖା କରି ଆସିଛି, ଦେଖା କରି ଆସିବା ଭିତରେ ଆକ୍ସିଡେଣ୍ଟ ହେଇଛି। ଆଉ
ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 75 ମିଟର ଉଚ୍ଛେଦ ପାଇଁ ଆରମ୍ଭ ହୋଇଛି ସର୍ଭେ ଓ ମାପଚୁପ। ତୃତୀୟ ଦିନରେ ପହଞ୍ଚିଛି ସର୍ଭେ କାମ।
ସୋମବାର ସିଂହଦ୍ୱାର ଅଞ୍ଚଳରେ ସର୍ଭେ କରାଯାଇଥିବା ବେଳେ ଗତକାଲି ପଶ୍ଚିମ ଏବଂ ଉତ୍ତର ଦ୍ୱାରର ସର୍ଭେ କାର୍ଯ୍ୟ କରାଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ସହିତ ନବନିଯୁକ୍ତ 5 ଜଣ ଆଇଏଏସ୍ଙ୍କ ଉପସ୍ଥିତିରେ ସର୍ଭେ ଓ ମାପଚୁପ କାର୍ଯ୍ୟ କରାଯାଇଛି। ପ୍ରାୟ 15ରୁ ଅଧିକ କର୍ମଚାରୀ ଏହି ମାପଚୁପ କାମରେ ସାମିଲ ହୋଇଛନ୍ତି। ଡିମାର୍କେସନ ପରେ ଜମି ଅଧିଗ୍ରହଣ ପାଇଁ ସରକାରଙ୍କୁ ଅବଗତ କରାଯିବ। ଶ୍ରୀମନ୍ଦିର ଚାରିପାଖରୁ ପ୍ରାୟ 300ରୁ ଅଧିକ ମଠ, ଘର, ଦୋକାନ ଓ ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହେବ। ସେମାନଙ୍କ ସୁବିଧା ପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କଣ୍ଟ୍ରୋଲ ରୁମ୍ ସ୍ଥାପିତ ହୋଇଛି। ପ୍ରଭାବିତ ଲୋକେ ସେଠାକୁ ଯାଇ ହାସଲ କରିପାରିବେ ତଥ୍ୟ। 5 ନବନିଯୁକ୍ତ ଆଇଏଏସ୍ ଅଫିସରଙ୍କ ମଧ୍ୟରୁ ପ୍ରତ୍ୟେକଙ୍କୁ 60ରୁ ଅଧିକ ପ୍ରଭାବିତଙ୍କ କଥା ବୁଝିବା ପାଇଁ ଦାୟିତ୍ୱ ଦିଆଯାଇଛି।
ବର୍ତ୍ତମାନ ଆଜି ଉତ୍ତର ଦିଗ ଦକ୍ଷିଣ ଦ୍ୱାର ଚାଲିଛି ଏବଂ ଯେଉଁ ଯେଉଁ ଜାଗାରେ ଆମର ପଏଣ୍ଟ ଆସୁଛି, 75 ମିଟର ଆସୁଛି, ସେ ଜାଗାକୁ ଆମେ ମାର୍କିଂ କରିକି ରଖାହେଉଛି। ତେଣୁ ସାଇଣ୍ଟିଫିକ୍ ୱେରେ ଏଇ ଜିନିଷ ସବୁ ଚାଲିଛି। କାହାରି କିଛି ଅସୁବିଧା ଏମିତି ନାହିଁ ଏବଂ 100% ଏକୁରେସି ଆସିବ ଏବଂ ସେଇଥିପାଇଁ ହେଉଛି DGPS method ହିଁ ନେଇଛୁ। ତା ସହିତ ଆମେ ମ୍ୟାନୁଆଲି ମଧ୍ୟ କରୁଛୁ, ଯେଉଁଠି କିଛି କୌଣସି କାହାରି କିଛି ଡାଉଟ୍ ରହିବ ନାହିଁ। ଲୋକ ମଧ୍ୟ ତାଙ୍କର ନିଜେ ଯେଉଁଟା ଯାହା ଟେଷ୍ଟ ଚେକ୍ ମଧ୍ୟ କରୁଛନ୍ତି ଏବଂ ଫିଲ୍ଡରେ ଆମର ଯେଉଁ ଫିଲ୍ଡ ଲେଭେଲ୍ ରେଭିନ୍ୟୁ ଅଫିସିଆଲ ସବୁ ରହୁଛନ୍ତି, ତହସିଲଦାର, ଏଡ଼ିସନାଲ ତହସିଲଦାର ରହୁଛନ୍ତି, ସେମାନେ ମଧ୍ୟ ତଳେ ଯେଉଁ ଯେଉଁ ଅମିନ ମାନେ ରହିଛନ୍ତି ସେମାନେ ଲୋକଙ୍କୁ ମଧ୍ୟ ଦେଖାଇ ଦେଉଛନ୍ତି। ଯାହାର କିଛି କୌଣସି ଡାଉଟ୍ ରହିବ ନାହିଁ, ସେଥିପାଇଁ ଆମେ ପ୍ରଶାସନ ପୁରାପୁରି ବନ୍ଦୋବସ୍ତ।
ପୁଣି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଝାରସୁଗୁଡ଼ାରୁ ବସୁନ୍ଧରା ଯାଉଥିବା କୋଇଲା ବୋଝେଇ ଟ୍ରେନ୍ ଲହଣ୍ଡାବୁଡ଼ରେ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର 4ଟି ଡବା ଲାଇନଚ୍ୟୁତ ହୋଇଥିବା ବେଳେ ଗୋଟିଏ ଡବା ଲାଇନ୍ରୁ ବାହାରିଛି। ଟ୍ରେନ୍ଟି ଟ୍ରାକ୍ରେ ଅଟକି ରହିଥିବାରୁ ଏହି ରୁଟ୍ ଦେଇ ରେଳ ଚଳାଚଳ ବନ୍ଦ ରହିଛି। ରେଳ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଳ ଲାଇନ୍ରେ ବାରମ୍ବାର ଲାଇନଚ୍ୟୁତ ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ରାଜପୁରରେ ରେଳ ଟ୍ରାକ୍ରୁ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଅଭାବୀ ପରିବାର, ଦୁଃଖ ଓ ଦୁର୍ଦିନ ଭିତରେ ଚାଲିଛି ସଂସାର। ଘରର ରୋଜଗାରିଆ ମଣିଷର ମୃତ୍ୟୁ ପରେ ଅସହାୟ ହୋଇଯାଇଛି ପରିବାର। ଗୋଟିଏ ପଟେ ପୁଅର ଚିକିତ୍ସା ଚିନ୍ତା, ଅନ୍ୟପଟେ ଅଭାବ ଅନଟନ ନେଇ ସମସ୍ତେ ଘାଣ୍ଟି ହୋଇଗଲେଣି। ବଡ଼ କଥା, ସାହାଯ୍ୟ କରିବାକୁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇ ବି ଭୁଲି ଯାଇଛି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଲୁଣିପଡ଼ା ଗାଁର ଏହି ପରିବାରର ସମସ୍ୟା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଦେଖିବା ଏହି ଦୁଃଖ ଭରା କାହାଣୀ। ନିରୀହ ଚାହାଣୀ, ହସ ହସ ମୁହଁ, ବୟସ 21 ବର୍ଷ, ପାଠ ପଢ଼ି ରୋଜଗାର କରିବା ବୟସ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଶାସନ ପଞ୍ଚାୟତ ଲୁଣିପଡ଼ା ଗାଁର ପ୍ରଦୀପ ଗୌଡ଼। ପ୍ରଦୀପ ମାନସିକ ରୋଗରେ ଆକ୍ରାନ୍ତ। ପାଠରେ ଡୋରି ବାନ୍ଧି ପ୍ରଦୀପ ବାପାଙ୍କ ସହିତ ସୁରତ ଯାଇଥିଲେ କାମ କରିବାକୁ। ସେଠାରେ ତାଙ୍କ ଦେହ ହଠାତ୍ ଅସୁସ୍ଥ ହୋଇଗଲା। ଗାଁ ପାଖ ମେଡିକାଲଠାରୁ ଆରମ୍ଭ କରି କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ପ୍ରଦୀପଙ୍କ ଚିକିତ୍ସା କରିଛନ୍ତି ପରିବାର ଲୋକେ। ତଥାପି ସ୍ୱାସ୍ଥ୍ୟରେ କୌଣସି ଉନ୍ନତି ଆସିନାହିଁ। ଉପଯୁକ୍ତ ଚିକିତ୍ସା ପାଇଁ ଆହୁରି ଅନେକ ଟଙ୍କାର ଆବଶ୍ୟକତା ରହିଛି। ଇତିମଧ୍ୟରେ ପ୍ରଦୀପଙ୍କ ବାପା ଦୟାନିଧିଙ୍କ ମୃତ୍ୟୁ ହୋଇଯାଇଛି।
ସୁରତ ଗଲା, ସୁରତ ଯାଇକରି କଣ ହେଇଗଲା ଯେ ଯାହା ହେଲେ ପଇସା ଯେତେ ପଇସା ହେଲେ ହେଲେ ସରିଲା, ପିଲା ଆଉ ଭଲ ହେଲାନି। ତାପରେ ଲାଷ୍ଟକୁ କଟକ ଗଲି। କଟକ ଗଲା ଆଗରୁ କଟକରେ ହେଲେ ହେଲେ ପଇସା ଆଣ୍ଟିଲାନି। ଗାଁ ଲୋକ ଭେଦା ଚିନ୍ତା କରିକି ଦେଲା ଆଗରୁ ପିଲାର ମୁଣ୍ଡ ଅପରେସନ୍ ହେଲା। ହେଲେ ହେଲେ ପିଲା ଆହୁରି ଚାଲୁନି କି ଜାଣୁନି, ସେ ତ ସେ ମୁଣ୍ଡ କେତେବେଳେ କେତେବେଳେ କେମିତି ଗୋଟେ ଖରାପ ଭଳିଆ କରିଦେଉଛି।
ଆଗ ମୋ ଭାଇ ସୁରତ ରହିକିରି ଆମେ ଦିଆ ସବୁ ପଇସା ଦେଉଥିଲା। ଏବେ ସୁରତରୁ ଆଇଲାଠୁ ତା ଦେହ ଖରାପ ହେଇଗଲା। ମୋ ବାବା ଆମେ ଟିକେ ଆଣିକି ସବୁ ଦେଉଥିଲେ। ମୋ ବାବା ବି ମରିଗଲେ, ଆମେ ବି ଆଉ କିଏ ଦାଉ ନାହିଁ କିଛି।
ତାଙ୍କର ତ ଏମିତି ଦୁଃଖରେ ଚଳୁଛନ୍ତି। ତାଙ୍କ ବାପା ତ ମୂଲ କଷ୍ଟ ପଡ଼ୁଥିଲେ, ଆଉ ଯାଇଥିଲେ ସୁରତ, ସୁରତରେ ତ କରେଣ୍ଟ ଲାଗିଗଲା, ମରିଗଲେ। ଆଉ ତାଙ୍କ ପିଲାଟା ବେଶୀ ଅସୁବିଧାରେ ଅଛି, ତାଙ୍କ ପାଇଁ କ'ଣ ସହଯୋଗ କରିବା ପାଇଁ କହୁଛୁ ଆଉ।
ପ୍ରଦୀପଙ୍କ ପରିବାରର ଏଭଳି ଦୟନୀୟ ପରିସ୍ଥିତି ନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ବିଡିଓ ପ୍ରତିଶ୍ରୁତି ଦେଇଥିଲେ ଏ ପରିବାରକୁ ସାହାଯ୍ୟ କରିବାକୁ। ଇତିମଧ୍ୟରେ ପାଖାପାଖି 2 ବର୍ଷ ବିତିବାକୁ ବସିଥିବା ବେଳେ ବିଡିଓ ନିଜ ପ୍ରତିଶ୍ରୁତି ପୂରା କରିନାହାନ୍ତି।
ସିଏ ପ୍ରତିଶ୍ରୁତି ଦେଇଥିଲେ, ହଁ ତାଙ୍କୁ ଘର ଦିଆହେବ, ତାଙ୍କ ପୁଅର ଚିକିତ୍ସା ଖର୍ଚ୍ଚ ପାଇଁ ମୁଁ ସରକାରକୁ ଲେଖିବି, କିଛି ସାହାଯ୍ୟ ମିଳିବ। କିନ୍ତୁ ସିଏ ତ ବର୍ତ୍ତମାନ ନାହାନ୍ତି, ତାଙ୍କ ଜାଗାରେ ଏବେ ନୂଆ ଅଧିକାରୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଉ ସେ ବିଡ଼ିଓ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ମଧ୍ୟ ଏପର୍ଯ୍ୟନ୍ତ ପୂରଣ ହେଇନି କି ତାକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଟଙ୍କାଟେ ମଧ୍ୟ ସରକାର ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ପାରିନାହିଁ।
ସରକାରୀ ସୁବିଧା ସୁଯୋଗ ପାଇବାକୁ ସବୁ ଦୃଷ୍ଟିରୁ ପ୍ରଦୀପଙ୍କ ପରିବାର ଯୋଗ୍ୟ। ତଥାପି ସରକାରୀ ତାଲିକାରେ ଏହି ପରିବାରର ନାଁ ନାହିଁ।
ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ ତୁରନ୍ତ ସମସ୍ତ ସହାୟତା ଯୋଗାଇ ଦେବାକୁ ବେଲଗୁଣ୍ଠା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ବିଡ଼ିଓଙ୍କୁ ଇନକ୍ୱାରି କରିକି ତାଙ୍କୁ ସରକାରୀ ସାହାଯ୍ୟ ଯାହା ହେଇପାରିବ, ପ୍ରଥମେ ଯେହେତୁ ତାଙ୍କର ସ୍ତ୍ରୀ ବିଧବା ହେଇଗଲେ, ତେଣୁ ପ୍ରଥମେ ତାଙ୍କର ବିଧବା ଭତ୍ତା, ତା ସହିତ ଅନ୍ୟ ସାହାଯ୍ୟ ଯେମିତି ଘର ପାଇଁ ଏବଂ ଯଦି ରେସନ କାର୍ଡ଼ ନାହିଁ କେମିତି ତାଙ୍କୁ ରେସନ କାର୍ଡ଼ ଦିଆଯିବ, ଏସବୁ ବ୍ୟବସ୍ଥା ପାଇଁ ମୁଁ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରିଛି।
ଦୟାନିଧିଙ୍କ ଦେହାନ୍ତ ପରେ ତାଙ୍କ ପରିବାର ଏବେ ସମ୍ପୂର୍ଣ୍ଣ ବେସାହାରା ପାଲଟି ଯାଇଛନ୍ତି। ଘରେ ବିଧବା ପତ୍ନୀ, ଭିନ୍ନକ୍ଷମ ପୁଅ ଓ ଦୁଇ ଝିଅ ଏବେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି। ସେପଟେ ଭଞ୍ଜନଗର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଏହି ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ। ଏବେ ଅପେକ୍ଷା ଏହି ପରିବାର ପାଖରେ ସରକାରୀ ସହାୟତା କେତେ ଶୀଘ୍ର ପହଞ୍ଚି ପାରୁଛି। ଲୁଣିପଡ଼ା ଶାସନ ପଞ୍ଚାୟତରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ଦିନ 2ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।